ମୋ ବୋପାର କ'ଣ ଗଲା ବେ? ଆଁ, ଶଳାଙ୍କର ଯଦି ଆଜି ବାର ନବ ଦେଇଛି, ତାହେଲେ ମୋତେ କହିବ। ଇରେ ହେ, ଇରେ, ମୁଁ 16 ବୟସକି ବାହା ହେଇଛି ବୋଲି ରାଣ୍ଡି ପୁଅ ମୋତେ ବାଟଘାଟ ଚଲେଇ ଦବନି? ଏ ମୋ ବୟସର ଟୋକାଙ୍କ ଦେହରେ ଏଯାଏ ବାଡ଼ୁ ପାଣି ପଡ଼ିନି, ରାଣ୍ଡି ପୁଅ ମୋତେ କହିବ ବୁଢ଼ା? ରାଣ୍ଡି ପୁଏ।
ଯିବା।
ହଇରେ ରାଣ୍ଡି ପୁଏ, ଇରେ ମୁଁ ବାହା ହେଲି, ରଖିଲି କି ଠାଇଁ ପଶିଲି, ତମ ବୋପାର କ'ଣ ଗଲା ବେ? ଆଁ, ଶଳାଙ୍କର ଯଦି ଆଜି ବାର ନବ ଦେଇଛି, ତାହେଲେ ମୋତେ କହିବ। ଇରେ ହେ, ଇରେ ମୁଁ 16 ବୟସକି ବାହା ହେଇଛି ବୋଲି ରାଣ୍ଡି ପୁଅ ମୋତେ ବାଟଘାଟ ଚଲେଇ ଦବନି? ଏ ମୋ ବୟସର ଟୋକାଙ୍କ ଦେହରେ ଏଯାଏ ବାଡ଼ୁ ପାଣି ପଡ଼ିନି, ରାଣ୍ଡି ପୁଅ ମୋତେ କହିବ ବୁଢ଼ା? ରାଣ୍ଡି ପୁଏ।
ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ଜେନା। ଆଉ ଦୀର୍ଘ 40 ବର୍ଷ ହେଲା ମୁଁ ଯାତ୍ରା ଜଗତରେ ରହି ଆସିଛି। ଆଉ ମୁଁ ଏ ବର୍ଷ ଘରେ ଥିଲି। ଅବଶ୍ୟ ଆଙ୍କର ଜଣେ ଆର୍ଟିଷ୍ଟଙ୍କର ଦେହ ଖରାପ ହେବାରୁ ମୋତେ ଏଇ ମାତ୍ର 2 ମାସ ହେଲା ମୁଁ ଆସିଛି। ଆଉ ମୁଁ ୟା ପୂର୍ବରୁ ଗୌରୀରେ ଥିଲି 24 ବର୍ଷ, ସାତ ସଂଘରେ 5 ବର୍ଷ, ଇଷ୍ଟର୍ଣ୍ଣ ମିଡ଼ିଆରେ ରହିଲି 3 ବର୍ଷ, ବାଘା ଯତୀନରେ ଥିଲି 3 ବର୍ଷ। ଆଉ ଯାହା ହଉ, ଆପଣମାନଙ୍କ ଦୟାରେ ମୁଁ ଆଜି ଜଣେ ହାସ୍ୟ ଅଭିନେତା। ଆଉ ବର୍ତ୍ତମାନ ମୁଁ ଯାତ୍ରା ଦରବାରରେ ଅଭିନୟ କରୁଛି।
ତ ଆଜିର ନାଟକରେ ଥିବା ଚରିତ୍ର ନେଇକି ଜଣେଇବେ ଦର୍ଶକ।
ଆଜ୍ଞା। ନାଟକର ଚରିତ୍ର ଆଜ୍ଞା, ମୁଁ ଜଣେ ଖଳ ହାସ୍ୟ ଅଭିନେତା, ମାନେ ଯିଏ ଖଳନାୟକ ଭୂମିକାରେ ଅଛନ୍ତି ତାଙ୍କରି ସାଇଡ଼ରେ ରହି ଏ ଘର ଭାଙ୍ଗିବା କାମ, ଆକୁ ନେଇକି ତାକୁ ଜୁଟେଇବା, ତାକୁ ନେଇ ଆଣିକି ଆଙ୍କ ଘରେ ଜୁଟେଇବା, ଘର ଭାଙ୍ଗିବା, ଏଇସବୁ ଚରିତ୍ର। ଯାହା ହଉ, ନାଟକଟି ବହୁତ ସୁନ୍ଦର ହେଇଛି। ଏ ଯେଉଁ ରଙ୍ଗିଲା ହଜିଲା ରଙ୍ଗ ସହରେ ବହୁତ ଭଲ ହେଇଛି। ଆଉ ୟାର ରାଇଟର କିଏ ଅବଶ୍ୟ ମୁଁ ଜାଣିନି, ତଥାପି ଡାଇରେକ୍ସନ୍ ଭଲ ହେଇଛି ଏବଂ ଲେଖା ବି ଭଲ ହେଇଛି।
ତ ଯେତେବେଳେ ଆପଣ କମେଡି ହାସ୍ୟ ଅଭିନେତା ହିସାବରେ ବହୁ ନାଟକ ସଂସ୍ଥାରେ ନାଟ ପରିବେଷଣ କରି ଆସୁଛନ୍ତି,
ଆଜ୍ଞା।
ଭିତରେ ଆପଣଙ୍କ ନାଟକ ପରିଚାଳନା କରିବା ଭିତରେ ଏମିତି କୋଉ ପାର୍ଟିରେ ଆପଣଙ୍କର ଆତ୍ମସନ୍ତୋଷ ଭଳି କି ନାଟକ ମିଳିଛି?
ଆଜ୍ଞା। ଆଜ୍ଞା। ଆତ୍ମସନ୍ତୋଷ ଆଜ୍ଞା, ମୁଁ ଗୋଟେ ପାଇଥିଲି ଆମର ପ୍ରଦୀପ ବେହେରାଙ୍କ ନାଟକ ସବୁ ସୋମବାର ତମରି ପାଇଁ, ଇଷ୍ଟର୍ଣ୍ଣ ୟେଲୋରେ ହେଇଥିଲା। ତାପରେ ଇଷ୍ଟର୍ଣ୍ଣ ବ୍ଲୁରେ ହେଇଥିଲା ଏମିତି ମାକୁ 100 ସଲାମ, ସେଇ ପ୍ରଦୀପ ବେହେରାଙ୍କ ଡାଇରେକ୍ସନ୍ ଏବଂ ତାଙ୍କରି ଲେଖା। ଆଉ ତୁଳସୀରେ ମଧ୍ୟ କରିଥିଲି ଗୋଟିଏ ନାରୀର କୋଟିଏ କାହାଣୀ, ସେଇ ପ୍ରଦୀପ ବେହେରାଙ୍କର ନାଟକ। ଆଉ ତାଙ୍କରି ନାଟକରେ ମୁଁ ଭଲ ଆତ୍ମସନ୍ତୋଷ ଲାଭ କରିଛି।
ତ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଆଜ୍ଞା ଆଉ କ'ଣ ଲକ୍ଷ୍ୟ, ଏମିତି ଯାତ୍ରା ଜୀବନ ଯାହା ହଉ ଦର୍ଶକମାନଙ୍କର ଆଶୀର୍ବାଦରୁ ଆତି ଏତେ ବାଟ ଆସିଛି। ଆଉ ମୁଁ ଆଶା କରୁଛି ତାଙ୍କରି ଆଶୀର୍ବାଦ ଥାଉ, ଆଉ 5-6 ବର୍ଷ ଏମିତି ଯାତ୍ରା ଜୀବନରେ ରହି ତାପରେ ଅବ୍ୟାହତ ନେଇଯିବା, ଘରେ କିଛି ସଂସ୍ଥା ଗୋଟେ କରିକି ବସିବା ଆଉ।
ତ ଯେତେବେଳେ କଥାରେ ଅଛି, ବାପା ଚଢ଼ିଛି ଘୋଡ଼ା, ପୁଅ ଚଢ଼େ ଥୋଡ଼ା।
ଆଜ୍ଞା।
ତ ସେମିତି କେବେ ମାନେ ଘରେ ଆପଣଙ୍କ ପୁଅ କି ନାଟକ ସଂସ୍ଥାକୁ ଆସିବା?
ନା ନା ନା। ନାଇଁ ଆଜ୍ଞା, ମୋର ଗୋଟେ ପୁଅ ତାମିଲନାଡ଼ୁରେ ଅଛି, ଆଉ ଗୋଟେ ପୁଅ ବର୍ତ୍ତମାନ କ୍ରିକେଟ ବର୍ତ୍ତମାନ ଖେଳୁଛି କାଲକାଟାରେ। ଆଉ ଝିଅ ଜଣେ ଭୁବନେଶ୍ୱର ଆମର ଗୁରୁକୁଳ କଲେଜରେ ଅଛି। ସାନ ଝିଅଟି ବି ଗ୍ରାଜୁଏସନ୍ କରିଛି। ବଡ଼ ଝିଅର ବାହାଘର ସରିଛି ଏବଂ ବଡ଼ ପୁଅର ବାହାଘର ସରିଛି। ଆଉ 5-6 ବର୍ଷ ରହି ଯୋଡ଼ିଏ ଝିଅ ଅଛନ୍ତି, ତାଙ୍କୁ ଏମିତି ହାତକୁ ଦୁଇ ହାତ କରିଦେଲା ପରେ ଯାତ୍ରା ଜୀବନ ଛାଡ଼ିଦେବା। ଯେତେ ଦିନ ପର୍ଯ୍ୟନ୍ତ କଳା ଆମର ଦର୍ଶକମାନଙ୍କର ଆଶୀର୍ବାଦ ଅଛି, ସେ ପର୍ଯ୍ୟନ୍ତ ମୁଁ ଅଭିନୟ କରିଚାଲିଥିବି। ମନକୁ ମନ କେବେ ହେଲେ ମୁଁ ଅବ୍ୟାହତ ନେବିନି। ଯେତେବେଳେ ମୁଁ ଜାଣିବି ଯେ ମୁଁ ଆଉ ରଙ୍ଗମଞ୍ଚରେ ପାରୁନି, ଲୋକମାନେ ମୋତେ ଗ୍ରହଣ କରୁନାହାନ୍ତି, ସେବେ ମୁଁ ଯାତ୍ରା ଜୀବନ ଆର ନିଜେ ନିଜେ ଛାଡ଼ିଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।